ଚଳିତ ବର୍ଷର ମର୍ଯ୍ୟାଦାଜନକ ଜ୍ଞାନପୀଠ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି ପ୍ରସିଦ୍ଧ ଭାରତୀୟ ଔପନ୍ୟାସିକ ଅମିତାଭ ଘୋଷ। ଏ ପୁରସ୍କାର ପାଇବାରେ ସେ ହେଉଛନ୍ତି ପ୍ରଥମ ଇଂରାଜୀ ଲେଖକ। 1956 ମସିହା ଜୁଲାଇ 11ରେ କୋଲକାତାରେ ଜନ୍ମିତ ଅମିତାଭ ଘୋଷଙ୍କର ପ୍ରଥମ ଉପନ୍ୟାସ ହେଉଛି ଦି ସର୍କଲ ଅଫ୍ ରିଜନ୍। ତାଙ୍କ ଉପନ୍ୟାସଗୁଡ଼ିକ ଅତୀତର ଇତିହାସ ସହିତ ବର୍ତ୍ତମାନକୁ ଯୋଡ଼ିଥାଏ। ତାଙ୍କର ଅନ୍ୟ ଚର୍ଚ୍ଚିତ ପୁସ୍ତକ ମଧ୍ୟରେ ରହିଛି The Shadow Lines, The Calcutta Chromosome, Flood of Fire, River of Smokes, Sea of Poppies, The Great Detergent ଏବଂ Climate Change and the Unthinkable. Shri Ghosh Sahitya Akademi ପୁରସ୍କାର, ପଦ୍ମଶ୍ରୀ ଉପାଧି, ଫ୍ରାନ୍ସର ପ୍ରିକ୍ସ ମେଡିସିସ୍ ପୁରସ୍କାର, Arthur C Clarke Prize, Crossword Book Prize ପ୍ରମୁଖ ପାଇଛନ୍ତି। 2008 ଏବଂ 2012ରେ ତାଙ୍କର ପୁସ୍ତକ ମ୍ୟାନ୍ ବୁକର ପ୍ରାଇଜ୍ ପାଇଁ ସଂକ୍ଷିପ୍ତ ତାଲିକାରେ ମଧ୍ୟ ଥିଲା।